ହଁ, ଇଆଡ଼େ।
ବୋଉ ଏବେ କହିବ ତମ ବୋଉ।
Very good night.
Very good.
ଭଲ ଅଛ କି?
ଭଲ ଅଛ କି?
ସମସ୍ତେ।
ସମସ୍ତେ।
ଆମ ଭିଡିଓ ଦେଖୁଛ ନା ନାଇଁ?
ଆମର ଭିଡିଓ ଦେଖୁଛ କି ନାଇଁ?
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
କମେଣ୍ଟ କର।
କମେଣ୍ଟ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ତ ଏମିତି କିଛି ଥିଲା। କଷ୍ଟମର ବ୍ୟସ୍ତ ହେଇଗଲେଣି, କଷ୍ଟମରକୁ ଦବା। ନମସ୍କାର ଭାଇ ଆଉ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଏଇନେ ବାହାରିଲି ବେପାରକୁ। କେତେ କିଲୋ ବାଇଗଣ ଆଣିଲା ଲୋ? ମୁଁ ଏଇନେ ବାହାରିଲି ବେପାରକୁ। ଏଠି ବୋଉ ପିଆଜ ବାଛୁଛି, ସେଠି ସେ ଟିକେ ସାମାନ ଟିକେ ନେଇ ହେଲ୍ପ କରୁଛି। ହାଲିଆ ହେଇଗଲୁ ବେ, ଥକିଗଲୁ? ହଁ, ଲୋଡ଼ କିଏ କରିବ? ତ ଏଇନେ ମୁଁ ସାମାନ ଗୁଡ଼ାକ ଲୋଡ଼ କରିଦେବି ଗାଡ଼ିରେ। ବାସ୍, ଆଳୁଟା ଖାଲି ଲୋଡ଼ ହେଇଛି, ସାମାନ ଆଣିକି ସେ ଥୋଇଦେଲା। ଏଇନେ ମୁଁ ସାମାନ ସବୁ ଲୋଡ଼ କରିଦେବି, ବାହାରିବି। କାଲିଠୁ ହେଲା ବ୍ଲଗ୍ ଆସିପାରୁନି, କାହିଁକି ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଇଥିପାଇଁ ଟେନସନ୍ରେ ବ୍ଲଗ୍ ଆସିନି। କାଲିଠୁ ଟ୍ରାଏ କରିବି କଣ୍ଟିନ୍ୟୁ ବ୍ଲଗ୍ ଦେବା ପାଇଁ। ଆଉ ଇଏ ହେଲା ଆମ ଗାଁ। ଆମ ଗାଁ ଦେଖ, ଆମ ଗାଁ, ଆମ ଘର ସାମ୍ନାରେ ଗୋଟେ କୂଅ ରହିଛି ଦେଖ, ଯେଉଁଠୁ ଆମେ ପାଣି କାଢ଼ିକି ବର୍ତ୍ତମାନ ବି ପିଉଛୁ। ତ ଏଇଠି ସାମାନ ସବୁ ଆଣିକି ସେ ଥୋଇ ଦେଇଛି। ମୁଁ ଏଇନେ ସାମାନ ଲୋଡ଼୍ କରିକି ବାହାରିବି। ଟାଇମ୍ ହେଇଗଲାଣି 3:30। ତ ଏଇନେ ବାହାରିବା ଚାଲ। ତାପରେ ଦେଖିବା, ଆମର ସେଠି ଆମ ଗାଁ ମନ୍ଦିର କାମ ଚାଲିଛି ସେଠି। ଆଉ ଏଇଟା କ'ଣ, କିଏ ଯଦି କହିପାରିବ ତାହେଲେ କମେଣ୍ଟ କର, ଏଇଟା କ'ଣ ହେଲା, ଏଇ ଜିନିଷଟା କ'ଣ, ଆ ଦେହରେ କ'ଣ ଅଛି ହେଲା, ମାଟି ତଳେ ଆ ଦେହରେ କ'ଣ ରଖାହେଇଛି, ତ କିଏ ଜାଣିଛ କୁହ। ତ ଏଇନେ ଚାଲ, ମୁଁ ବାହାରିବି ବେପାର, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ସାମାନ ଲୋଡ଼୍ ହେଇଗଲା ଗାଡ଼ିରେ, ତ ମୁଁ ଏଇନେ ବାହାରିବି। ମାମା ସେଠି କ'ଣ କରୁଛି ଟିକେ ଦେଖିବା। ମାମା, ହେ ମାମା, ମାମା, କ'ଣ କରୁଛ ହେ? ହଁ, ଇଆଡ଼େ ଇଆଡ଼େ ହାଏ କରିଦିଅ ତ ସମସ୍ତଙ୍କୁ, ହାଏ କରିଦିଅ, ହାଏ କରିଦିଅ। ହାଏ କେମିତି, ହାଏ ହାଏ କେମିତି କରୁଛ?
ଏମିତି ମତେ ଆଗ ଲଗେଇ ଦିଅ।
ହଁ, ଲଗେଇଦେବି ଯେ, ତୁ ହାଏ କରିଦେ ସମସ୍ତଙ୍କୁ।
ଆଗ ଲଗେଇ।
ତୁ ହାଏ କଲେ ତ ଆମେ ଯିବା ସିଆଡ଼େ। ହାଏ କରେ, କହ ହାଏ ଫ୍ରେଣ୍ଡ।
ହାଏ ଫ୍ରେଣ୍ଡ।
କେମିତି? ଏମିତି କରେ ହାତରେ।
ହାଏ ଫ୍ରେଣ୍ଡ।
ତୁ କେମିତି ଅଛ?
କେମିତି ଅଛ?
ଭଲ ଅଛ କି?
ଭଲ ଅଛ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କହିନି ଆମେ ବାହାରୁଛୁ ବେପାରକୁ।
ଆମେ ବାହାରୁଛୁ ବେପାରକୁ।
ଏବେ ଖାଇଲ କି ତମେ? କ'ଣ ଖାଇଲ? ମାମା ପାଇଁ ବ୍ରେଡ଼୍ ଆଣିଦେଇଛି, ମାମା ଯିବ ଖାଇବ। ଏଠି ବୋଉ ପିଆଜ ବାଛୁଛି। ମୁଁ ଏଇନେ ଟାଇମ୍ ବେଶୀ ହେଇଗଲାଣି, ଟାଇମ୍ ଓଭର ହେଇଗଲାଣି, ମୁଁ ଯାଉଛି ଲୋ ମାମା। ଦେ ଲୋ ମାମା, ଯାଉଛି। କାହିଁ ଅମା ଗୋଟେ ହୁଁ, ତ ପାଟି ଗନ୍ଧୁଛି। ମୁଁ ଏଇନେ ବାହାରୁଛି ବେପାର, ମାମା ଏଠି ଯାଉଛି। ତ ମୁଁ ଏଇନେ ବାହାରୁଛି ବେପାରକୁ ଯାଉଛି, ମାମା ଏଠି ଫୁଙ୍କୁଛି। ମାମା ବାବା, ଏଇ ଇଆଡ଼େ ଇଆଡ଼େ ଦେଖିଲା। ଆଉ ଯାଉଛି। ହଁ ହଁ, ତ ମୁଁ ଏଇନେ ବାହାରୁଛି ବେପାର। ବାଏ ବାଏ। ଏଇ। ତ ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଲି। ଆସିକି ଏଠି ଟିକେ ଛିଡ଼ା ରହିଲି, କାରଣ ବହୁତ ଜୋରେ ଖରା ହେଉଛି। ଦେଖିଥିବେ, ବହୁତ ଜୋରେ ଖରା ହେଉଛି। ଏଇନେ 3:30 ବାଜିଗଲାଣି, ଫିର୍ ବି ବହୁତ ଜୋରେ ଖରା ହେଉଛି। ଆଉ ମୁଁ ଏଠି ଟିକେ ରହିଯାଇଛି, କାରଣ ଏଠୁ 200 ମିଟର ପରେ ଯେଉଁ ଗାଁଟା ମୋର ଫାଷ୍ଟ ବେପାର ଆରମ୍ଭ ହେବ, ତ ସେଥିପାଇଁ ମୁଁ ଏଠି ଟିକେ ରହିଯାଇଛି। ଆଉ କାଲିଠୁ ହେଲା ଭିଡ଼ିଓ ଆସିପାରିନଥିଲା କି, କାରଣ ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆସିପାରିନଥିଲା। କାଲି ବନେଇଥିଲି ବି, ମୁଁ ପୋଷ୍ଟ କରିପାରିଲିନି, ଆସିପାରିନଥିଲା। ଘର କିଛି ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ପୁଣି ଏଇ ଯେଉଁ ବେପାର ଭିତରେ ମୁଁ ରହିଯାଉଛି, ଟିକେ ବହୁତ ସମୟ ଦରକାର ୟା ପାଇଁ ମୋତେ। ତାପରେ ପୁଣି ମୋବାଇଲ ପାଇଁ ମୋତେ ଏତିକି ସମୟ ହେଇପାରୁନି କି ଯେହେତୁ ମାନେ ହେଲ୍ପିଂ ପାଇଁ କିଛି ନାହିଁ, ମୋ ପାଖରେ କେହି ନାହିଁ, ତ ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଭାବୁଛି ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ଆମ ଗାଁର ଏମିତି କଲଚର୍, ଏଇଭଳିଆ ଲୋକ ରୁହନ୍ତି, ଏଇଭଳିଆ ଆମର ସବୁ ବିଜନେସ୍ ହୁଏ। ମୁଁ ସବୁବେଳେ ନୂଆ ନୂଆ କିଛି ଦେଖାଇବା ପାଇଁ ଟ୍ରାଏ କରିବି। ଆମ ଗାଁର ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ମାନେ କିଛି ଗୋଟେ ଏନ୍ଜୟ କଲା ଭଳିଆ ମୁମେଣ୍ଟ, କିଛି ମୁମେଣ୍ଟ, ଭଲ ମୁମେଣ୍ଟ ଆପଣମାନଙ୍କୁ ସେୟାର କରିବି ଏହା ଭାବୁଛି। କିନ୍ତୁ ଏଥିପାଇଁ ମୁଁ ଦେଖ, ଗୋଟେ ବିଜନେସ୍ ଭିତରେ ଯେହେତୁ ମୁଁ ରହିଯାଇଛି, ମୋତେ ଟିକେ ସମୟ ହେଇପାରୁନି। ଆଉ ମୁଁ ଏଇନେ ବନଉଛି ଅବଶ୍ୟ, ଠିକ୍ ଅଛି, ବ୍ଲଗ୍ ବନଉଛି। ମୁଁ ରାତି ଶୋଇଲା ବେଳେ 1, 2ଟା, 2:30 ଏମିତି ବାଜିଯାଉଛି। ତାପରେ ପୁଣି ସକାଳୁ ଉଠୁଛି 7ଟା, 7:30 ଭିତରେ ଉଠିକିରି କି 6ଟା, 6:30 ଭିତରେ ଉଠିକି ପୁଣି ବେପାରକୁ ଯିବାକୁ ମୋତେ ପଡ଼ୁଛି। ବାକି ଦେଖିବା, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭଲ କିଛି। ସେଇଟା ଫୁଲକୋବି ଇମା 500 ଟଙ୍କା କୁଆଡ଼େ ଯାଉଛି? ମୁଁ ତ ଏବେ ଆଇଲି ଦେଖ। ଇଆଡ଼େ ଆଉ କୁଆଡ଼େ ଆଇବି? ଇଆଡ଼େ ଆଇନି।
କୋବି କେତେ ଲାଖ?
କୋବି ତମ ଶ୍ୱଶୁର ପାଇଁ 100, ତମ ପାଇଁ 50। ସୋ ଗାଇସ୍, ଫାଇନାଲି ଏଠୁ ହେଲା ମୋ ବେପାର ଷ୍ଟାର୍ଟ। ଖାଉ ଟମାଟୋ ଖାଉ ରେ। ହଁ, ଟମାଟୋ ଖାଇବୁ? ହଁ, ପଇସା ଦେବୁ ତ ନା ପଇସା ଦେଲା ଦେବି? ଦେଖେ ଦେଖେ, ପଇସା ଦେ। ହଁ, ତ ଆସୁ ଆସୁ ଏଠିକି ମୋ ସାଙ୍ଗ ସହ ଟିକେ ଦେଖାଗଲା। ସାଙ୍ଗ।
ନମସ୍କାର।
ନମସ୍କାର। ଭଲ ଅଛ ସାଙ୍ଗ? ଭଲ।
ଭଲ।
କୁଆଡ଼େ ଯିବ ସାଙ୍ଗ? ହଁ, କୁଆଡ଼େ ଯିବ?
ପାଣି ଆଣି ଗଲା ଝିଅ।
ସାଙ୍ଗ, ଭଲ ଅଛ?
ମଜୁରୀ ନାଇଲୋ ନାଇଁ, କାଲି ବର୍ଷା ବେଶୀ ଗୋ।
ବର୍ଷା ବେଶୀ ହେଲା।
ଆଜି ସମସ୍ତେ ପଳେଇଲା।
ସମସ୍ତେ ପଳେଇଲେ। ଆଉ ଖାଇଲ? ଖାଇଲ?
ଖାଇବାକୁ ମୁଁ ନାଇଁ ଗଲି ନାଇଁ ଇଆଡ଼ା।
ହେଲେ ତମେ ଆସିଲା ବେଳକୁ ପିଲା ହେଲେ ଗୋଟେ ଫ୍ରି ଆସିଲା ନାଇଁ କି? ଗାଈ ସହ ବାଛୁରୀ ଫ୍ରି।
କହୁନାହାନ୍ତି କି ଏଠି କଣ କି ଘଣ୍ଟା ସବୁ ପଇସା ଫ୍ରି ବୋଲି କହୁନାହାନ୍ତି।
ହେଲେ ତମେ ଗାଈ ସହ ବାଛୁରୀ ହେଲେ ଆଣିଥିଲ?
ହଁ, ମୁଁ ଆଣିଥିଲି ନା। ସେଟା ବି କୁହାଯାଉଛି ପରା, ସାବୁନ କିଲେ ସାମ୍ପୁ।
ଏଇ ବଚ୍ଚା।
क्या हो गया बोले।
ଏଟା ହେଲେ ଗାଈ ଛଅ ବାଛୁରୀ ଫ୍ରି ନାଇଁ କି? ହଉ ହଉ, ଠିକ, ଅଲ୍ the best.
ହଁ, thank you, thank you. ମତେ ଡାଲି 10 ଟଙ୍କାର ଦେଇକି ଯିବ।
ଡାଲି ନ ନେଲେ ହବନି କି?
ହଁ।
ହଁ।
କଥା କୁହନି, ଆମେ ଖାଇବୁ କଣ?
ଡାଲି ନ ନେଲେ ହବନି?
ଡାଲି ନ ନେଲେ କଣ ଆମେ ପାଣି ପକେଇ ପକେଇ ଚାଖିବୁ।
लो ପକଡ଼।
और थोड़ा दे दो।
ହଁ, ଓଜନ ପକ, ଓଜନ ପକ, ଓଜନ ପକ।
नहीं କି?
ଓଜନ ପକ।
ଓଜନ ପକେଇଲେ ତ ଅଧିକ ହେଇଯିବ।
କଣ ମ୍ୟାଡ଼ାମ? ଭଲ ତ?
ଆରେ।
ହଁ ହଁ, ଭଲ। ହଁ, ନାଇଁ କି ମ୍ୟାଡ଼ାମ? ଆମର ମ୍ୟାଡ଼ାମ ପରା ଯେତେ। ସାର୍ କୁଆଡ଼େ ଗଲେ?
ଏ ପଛ କାନି ଅଛି କି?
ସାର୍ ଆଇଲେ କି? ମ୍ୟାଡ଼ାମ, କଣ ମ୍ୟାଡ଼ାମ, କଣ ଟିକେ ଦୁଃଖ ସୁଖ କୁହନ୍ତୁ। ଏତେ ଦିନ ହେଲା କୁଆଡ଼େ ଯାଇଥିଲେ?
ଦୁଃଖ ସୁଖ କଣ କହିବେ ତାଙ୍କେ?
ମ୍ୟାଡ଼ାମ ରାଗିଗଲେ ବୋଧେ। ଆଉ ଏକ୍ସକ୍ୟୁଜ ମ୍ୟାଡ଼ାମ, ଶୁଣନ୍ତୁ। ତ ଏଠି ବହୁତ ମଜାମସ୍ତି ହେଇଗଲା। ଏଇନେ ବାହାରିବା। କଣ ଯାଉଛେ ମ୍ୟାଡ଼ାମ? ସୁଖ ସର୍ଦା ନା? ନାଇଁ, ମୁଁ ଭଲ ନାହିଁ। ମୁନିଆ ଟିକେ କାଣେ ଓଜନଟା ତ ଦେଇକି ଯିବି।
ଟିକେ ଦେଇକି ଯାଅ।
ଓଜନଟା ଦେଇକି ଯିବି ନା ଟିକେ ଦେଇକି ଯିବି? କଣ ଭାଉଜ, କଣ ଆମେ ଏତେ ଖରାପ?
ମୁଁ କହିଲି କିଏ?
ହୁଁ? କାଇଁ ଆଉ ସ୍ନେହ ଶ୍ରଦ୍ଧା ନାହିଁ ଆଉ।
କଣ ସ୍ନେହ ଶ୍ରଦ୍ଧା କରିବେ?
କଣ ମ୍ୟାଡ଼ାମ ବଇଲ ଚିନ୍ତା କରି କଷ୍ଟମର ଚିନ୍ତା କରି କରି ବସିଲେଣି ଭାଇ। ହେଁ, କଣ କରିବା? କଣ ଆଉ ଅଣ୍ଡାଳୁଛ କଣ ଏ?
ହଁ, ହେ ଅଣ୍ଡାଳୁଛି ଯେ ମତେ ଗାଜର କାଲକି ଟିକେ।
ଓ ଗାଜର, ଏ ବାବା, କି ଗାଜର? ନାଲି ଗାଜର ନା ଧଳା?
ନାଇଁ, ୟେଲୋ କଲର। ଯେମିତି କଲର ମିଳିବ ସେମିତି କଲର ଆଣିଦେବ।
ହେଲେ ଗାଜର ଖାଇବ କି?
ହଁ, ଗାଜର ଖାଇବି।
ହେଁ?
ଗାଜର, ଗାଜର।
ଧଳା ଗାଜର, ଗାଜର ଭଳିଆ ହେଇଯିବ ତି?
ହଁ, ହେଲେ ବି ଚଳିଯିବ।
ସକାଳେ ସେଇଠି ବହୁତ ମଜାମସ୍ତି ହେଇଗଲା। ଏଇନେ ମୁଁ ବାହାରୁଛି, ଚାଲ ଯିବା।
ହଁ, ତାଙ୍କ କିଣ ମାଗିଲେ ଦିଏକି ଯ।
ଭାଉଜ, ବାଏ ବାଏ।
ହଁ, bye bye, bye bye.
Bye bye.
ହଁ, ବାଏ ବାଏ।
ତମ ଫୁଲ ତ ମାନିବାକୁ ପଡିବ ଆଉ।
ଆଉ ଆମ ଫୁଲ ଦେଖିଲେ ଛାନିଆ ହେଇଯିବ ହେଲା।
ନାଇଁ କି?
ହଁ।
ଏଁ?
ଆମେ ସେମିତି ଲେଖା।
ଆଣ୍ଟି ଭଳିଆ ତ ଲାଗିଲା ଆଉ। ଆଣ୍ଟି ତମ ଝୁଲାକ ଦେଖି। ହେଲେ କେତେ ମ୍ୟାଡ଼ାମ, ଇଆଡ଼େ ଆସନ୍ତୁ ଟିକେ, ଶୁଣ। କଣ ଦା ମୁନିଆ ଦା ପୁରା ଆଜ୍ଞା କହିଲେ।
ଆସ ମ୍ୟାଡ଼ାମ। ସୋ ଗାଇସ୍, ବହୁତ ମଜାମସ୍ତି ହେଇଗଲା। ତ କଷ୍ଟମରମାନଙ୍କ ସହିତ ମୋର ଏମିତି ହିଁ ସ୍ନେହ ଶ୍ରଦ୍ଧା ସବୁବେଳେ। ତ ଏଇନେ ଯିବା ନେକ୍ସଟ, ମାନେ ନେକ୍ସଟ ଗାଁକୁ, ତାପରେ ଦେଖାଯିବ। ଏଠି କଷ୍ଟମର ଜଣେ ୱେଟ୍ କରୁଛନ୍ତି, ତାଙ୍କୁ ଟିକେ ବିଦାୟ କରିଦେବା, ତାପରେ ଯିବା। ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ରଶ୍ମିର ଗାଁରେ। ତ ଏଠି ସମସ୍ତେ
ପୁଲିସ ଚାକିରି ମୁନଗା ନାଇଁ ରେ।
ଅଛି।
10 ଟଙ୍କା ଦେଇଛି।
10 ଟଙ୍କାର। ତ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି। ତ ଗାଁରେ ସେମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ଡର ଲାଗୁଛି, ତେଣୁକରି ଜଲ୍ଦି ପଳେଇ ଆସିଛି, ପଳେଇବି। ତ କଷ୍ଟମର ଆସୁଛନ୍ତି, କଷ୍ଟମର ବିଦାୟ କରିବା, ତାପରେ କ'ଣ। ମାଇଁ ନମସ୍କାର, ମାଇଁ ନମସ୍କାର।
ନମସ୍କାର, ନମସ୍କାର।
ଆଉ କ'ଣ କହିବି? କ'ଣ ଭଲ ଅଛ ମାଇଁ?
ଭଲ ଅଛି।
ମାଇଙ୍କର ଟଙ୍କା ଗଛ ଫଳିଛି ରେ ଭାଇ। କ'ଣ ମାଇଁ, ଭଲ ତ?
ଭଲ ଅଛି।
ଆଉ କ'ଣ ଦବାକୁ? ହଉ, କଷ୍ଟମର ଆସିଲେ ସେମାନଙ୍କୁ ବିଦାୟ କରିବା, ତାପରେ ଭିଡ଼ିଓ ବନେଇବା। ତ ରଶ୍ମି ବି ଆସିନି, ରଶ୍ମି ଆସିବ ନାଇଁ କି? ତମକୁ ଦେଖିବି, ତମକୁ କ'ଣ ମୁନିଆ ନବ କି?
ହଁ, ମୁନିଆ ନେବି।
ତ କଷ୍ଟମର ଆସିଗଲେଣି, କଷ୍ଟମର ମାନେ ବିଦାୟ କରିବା। ମ୍ୟାଡ଼ାମ ନମସ୍କାର। ଆଜ୍ଞା, ଭଲ ତ? ହଁ, ମୁଁ ଭଲ ଅଛି। ହଁ, ଏତେ ଦିନ ପରେ ଦେଖା ହେଲା।
ବଞ୍ଚି ପାରୁଛୁ।
ନାଇଁ କି? ସୋ ଗାଇସ୍, ସେଠି କଷ୍ଟମର ଗଦା ହେଇଗଲେଣି, କଷ୍ଟମର ମାନଙ୍କୁ ବିଦାୟ କରିବା।
5 ଟଙ୍କା ରହୁଛି, 7 ଟଙ୍କା 8 ଟଙ୍କା ବି ହଉଛି।
ଗଛ ମାଛ କାଟିକି ବଞ୍ଚୁଛୁ।
ହେଁ।
ସରୁଟା ଉଠେଇ ସେଟା ଗୋଟେ ବାସି ମାଛ।
ତ ଗାଁରେ ସେମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଠି ମୁଁ ବେପାରକୁ ଯାଇଛି କଷ୍ଟମର, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ଜଲ୍ଦି ପଳେଇବି, କଷ୍ଟମର ମାନଙ୍କୁ ବିଦାୟ କରିଦେବି। ତ ଏଇନେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଏଇଠି ରଖୁଛି, ଭିଡ଼ିଓ ଏଣ୍ଡ କରୁଛି, କାରଣ ଯେହେତୁ କଷ୍ଟମର ଗଦା ହେଇଗଲେଣି, ସେମାନଙ୍କୁ ବିଦାୟ କରିବି। ହେଲା, ଗହଳି ହେଇଯିବେ ତ ଭିଡ଼ିଓ। ସାଗର, ସାଗର ନମସ୍କାର।
ନମସ୍କାର।
କ'ଣ ଦେଖା ଦର୍ଶନ ନାହିଁ? ସୋ ଗାଇସ୍, ଫାଇନାଲି କଷ୍ଟମର ମାନଙ୍କୁ ବିଦାୟ କରିଦେଲି। ଆଉ ମାଇଁ ଆସୁଛନ୍ତି। କ'ଣ କମଳା ଭାଇ ନମସ୍କାର। ନମସ୍କାର, ଭଲ ଅଛ ନା?
ହଁ, ଭଲ ଅଛି।
କୁଆଡ଼େ ଦିନ ଦେଖା ଦର୍ଶନ ନାହିଁ?
ମଉଲ ଗୋଟେବାକୁ ଯାଉଛି।
ମଉଲ ଗୋଟଉଛ, ମଉଲ ବେଟି।
ମଉଲ ବେଟି।
ହେଁ, କ'ଣ ମଉଲ କେତେ ହବ ହେଲାଣି?
ନାଇଁ ଲୋ।
ହୁଁ।
ବର୍ଷ ଝଡ଼ି ହେଲା।
ଝଡ଼ି ଗୋଟେ ଦିନ 2 ଦିନ ହେଲା ଝଡ଼ି।
ନାଇଁ ଲୋ, ସେ ଟାଇମ୍ରେ ତ ବେଶୀ ମଉଲ ପଡ଼ିଲା, ବେକାର ହେଇଗଲା।
ହଁ।
ସଜ ହେଇଗଲା।
ତ ସେଠି ମାଇଁ ଆସିଛନ୍ତି। ମାଇଁ, କ'ଣ ଭଲ ଅଛ ତ? ହଁ, ଭଲ ଅଛ?
କେମିତି ମାଇଁ
ଭଲ ଅଛି। ତିନି ଥର ପଚାର।
ମା ମାନଙ୍କର କେମିତି ମାଇଁ ବୋଲୁଛି?
ଆଉ କ'ଣ କହିବି, କ'ଣ କହିବେ?
ଟମାଟୋ ଦେଇଦିଅ।
ଟମାଟୋ ଦେବି। ତ ମାଇଁଙ୍କର ଗଛରେ ପଇସା ଫଳିଛି, ସେ ତୁଳି ଖାଲି ଆଣୁଛନ୍ତି ନାଇଁ ମାଇଁ? ହେଁ, ହଉ, ଯାହା ହଉ, ତମେ ପଇସା ଗଛ ଗୋଟେ ଲଗେଇଛ, ବଢିଆ ଲାଗିଲା।
ଧରିକି ଯିବୁ।
ଆଜି ତରକାରୀ କୁଆଡ଼େ ଯାଇଛି?
Thank you.
ସେ ପଇସା ତୋଳିକି ଆଣୁଛୁ, ଆହୁରି ପନିପରିବା କିଣି ଖାଉଛୁ।
କୁଆଡ଼େ ଯାଇଛି? ନାଇଁ କି? ଓ, ସେ ପଇସା ତୋଳିକି ଆଣି ପନିପରିବା ତୋଳି ଖାଉଛ ନାଇଁ କି? ତ ମୁଁ ଆଜି ଟିକେ ଜଲ୍ଦି ପଳେଇବି, ଯେହେତୁ ଟିକେ ଗାଁ। ଟମାଟୋ ଦେବି। ଆଉ ଭଲ ତ ମାଇଁ? କ'ଣ ମାଇଁ ଏମିତି ହସିବ? ମାଇଁ ସବୁ କଷ୍ଟମର ମାନେ ହସିଲେ ୟାର। ମୁଁ ସବୁବେଳେ ଚାହେଁ କି କଷ୍ଟମର ମାନେ ହସନ୍ତୁ ଆଉ ହସାନ୍ତୁ, ବାସ୍ ମୁଁ ଏତିକି ହିଁ ଚାହେଁ। ମାଇଁ, ହସିଲେ ଭଲ ନା କାନ୍ଦିଲେ ଭଲ?
ହସିଲେ ଭଲ।
ହସିଲେ ଭଲ ନା? ଆଁ, ହଉ। ତ ଆମ ଗାୟିକା ମ୍ୟାଡ଼ାମ୍ ବି ଆସିଯାଇଛନ୍ତି। ଆଉ କଷ୍ଟମର ତାଙ୍କୁ ସେମାନଙ୍କୁ ଟିକେ ବିଦାୟ କରିବା। ସବୁବେଳେ ଏମାନଙ୍କୁ ମୁଁ ହସେଇବାକୁ ହିଁ ଟ୍ରାଏ କରେ, ବାକି ଆଉ କାହା ଓଠରେ ମାନେ କାହା ଆଖିରେ ଲୁହ ଦେବାକୁ ହିଁ ଚାହେଁନି, କାରଣ ମୁଁ ଜାଣିଛି ଲୁହର ମାନେ କଷ୍ଟଟା, କାହାକୁ ଲୁହକୁ ନେଇକି ଲୁହଟା ଝରିଲେ କେତେ ଯେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି। ତ ମୁଁ କଷ୍ଟମରମାନଙ୍କ ସହିତ ସମସ୍ତଙ୍କ ସହିତ ସମାନ ହେଇକି ମିଶିବାକୁ ଚାହୁଁଛି ଆଉ ସମସ୍ତଙ୍କ ଓଠରେ ହସ ହିଁ ଦେବାକୁ ଚାହୁଁଛି। ପୁଣି ରାତି ହେଇଗଲାଣି, ମୁଁ ବି ପଳେଇବି। ଆଜି ଯେମିତି ଟିକେ ଗାଁରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ ଡର ଲାଗୁଛି ବୋଲି ତେଣୁକରି ପଳେଇବି। ତ ଏଇନି କଷ୍ଟମରମାନଙ୍କୁ ବିଦାୟ କରିଦେବା, ତାପରେ ଯାହା ହେବ ଦେଖିବା। ଆଉ କ'ଣ ମାଇଁ? ହେଇଠି ସିଆଡ଼େ ମାମୁଁ କ'ଣ କହୁଛନ୍ତି? କ'ଣ ଗାୟିକା ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଭଲ ଅଛ?
ହଁ, ଭଲ ଅଛି।
ଗୋଟେ ଗୀତ ହେଇଯାଅ ମ୍ୟାଡ଼ାମ୍।
ନାଇଁ ଭାଇ, ଗୀତ ଜାଣୁନି।
ଯାହା ଜାଣୁଛ ଟିକେ ହେଇଯାଉ।
ଜାଣିଲେ ସିନା ଭାଇ, ବେଗି ବିକ୍ରି କର।
ହୁଁ, ଟିକେ ଦିଅନ୍ତୁ ମ୍ୟାଡ଼ାମ୍।
ହଁ।
ଗୋଟେ ଗୀତ ହେଇଯାଅ ମ୍ୟାଡ଼ାମ୍।
ହୁଁ। ଆସଲ ସୁଲା ଶୁଣିଣି ଗୀତରେ କେତେ ସୁନ୍ଦର, ମହିନା ମହିନା ଦେହି ଦେଲି ତମ ପାଖରେ ରହିଗଲି। କେମିତି ଗୀତ ଭଲ ଲାଗୁଛି ନା ନାଇଁ?
ହଁ, ବଢିଆ ଲାଗୁଛି। ଆଉ ଟିକେ, ଆଉ ଟିକେ, ଟିକେ।
ନାଇଁ ଭାଇ।
ଆଉ ଟିକେ, ଆଉ ଟିକେ। ଗାୟିକା ମ୍ୟାଡ଼ାମ୍ ଆସ ଟିକେ ଇଆଡ଼େ, ଟିକେ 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 ଆସ।
ଆରେ ହେଲା, ମାଇ ହେଲା ଆସୁଛନ୍ତି। ମାଇ, ଏଇଠି ରୁହ, ସେ ଗାଇବେ। ଆସ ଏଇଠି ଆସ। କଷ୍ଟ।
ଏ ଝିଅ।
ହଁ, ଗୀତ ଟିକେ ଯାଉ, ଆଉ ଟିକେ ଯାଉ ତାପରେ। କଣ ମାଇ, କଣ ମଟର ଅଧ କିଲୋ 40। ତ କଷ୍ଟମର ଆସୁଛନ୍ତି, କଷ୍ଟମରକୁ ବିଦାୟ କରିବା ଏଇଠି। ଆଜି ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ମାନେ ଏଣ୍ଡ କରିଦେଉଛି ଭିଡ଼ିଓ। ତ ବହୁତ ସୋ ଗାଇସ୍, ଫାଇନାଲି ମୋର ବେପାର ସରିଲା। ଏଠି ରଶ୍ମି ସହ ଟିକେ ଦେଖା ହେଇଗଲା। ରଶ୍ମିର ଦେହ ଭଲ ନାହିଁ। ରଶ୍ମି, ଭଲ ଅଛି ବେ? ହଁ, ତ ବେପାର ସରିଲା, ମୁଁ ଏଇନେ ପଳେଇବି। ଆଜି ଟିକେ ଜଲ୍ଦି ପଳେଇବି, ହେଲା ଭାଇ, ଟିକେ ପ୍ରୋବ୍ଲେମ୍ ଅଛି ତ ତେଣୁକରି ଜଲ୍ଦି ପଳେଇବି। ତୋତେ କହିବି, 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 ଟେନସନ୍ ନେ ନା। ତ ଏମିତି ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ କି ଆମର ମାନେ ମଫସଲ ଏରିଆ, ଗାଉଁଲି ଏରିଆ। ତ ସବୁବେଳେ ମୁଁ ଆମ ଗାଉଁଲି ଲୋକମାନଙ୍କର କଲଚର୍ ମୁଁ ଟିକେ ଦେଖିବା ପାଇଁ ଟ୍ରାଏ କରୁଛି, ବାକି ଆଉ କିଛି ନୁହଁ। ଆଉ ଭିଡ଼ିଓ ଆପଣଙ୍କୁ କେତେ ଦୂର ଭଲ ଲାଗୁଛି, କେତେ ଦୂର ଭଲ ଲାଗୁନି ତ ମୁଁ ଜାଣିନି। କ'ଣ ମାଇଁ?
ମଟର ନା କିଅଣ ଦେ।
ମଟର ହେଇଠି ମଟର ଗାଡ଼ି ଅଛି ପୁରା, ଦେଇଦେବି। ହେଁ ମାଇଁ, ନିଅ ଗାଡ଼ିଟା ପୁରା, ମୁଁ ଛାଡ଼ିଦେଲି, ନିଅ ହେଲା, ଟେନସନ୍ ନିଅନି, ଚାବି ସହ ଦେଇଦେଲି ହେଲା। ହଁ, ନଉନ, ମୁଁ ତ ଦେଇଦେଲି। ଆଉ ମଟର ପରା କେତେ ଦେଇ ମାଇଁ ମଟର? ତ କଷ୍ଟମର ଜଣେ ଆସି ପହଞ୍ଚିଗଲେ, ହେଲା, ତାଙ୍କୁ ବିଦାୟ। କେତେ ମଟର? 15 ଟଙ୍କା। ହେଁ, 10 ଟଙ୍କାର। ତ ଏମିତି ହେଲା, ତ ଏମିତି ସବୁବେଳେ।
ଚାବି ନୁଚେ ମକେ ବି ଦେଖ।
ଓ ହଉ।
ଚାବି ତ ଭାତ।
ଏ ତ ନାନୀ, ତ ଇଏ କହିଦେ ରେ ତ ବୋଉକୁ।
Hello guys.
ହଁ।
हेलो गाइस, हम जा रहा है।
ନା କଣ? ହାଇ ବେ ମମତା। ହଁ, ମମତା ଟିକେ ଚେହେରା ଦେଖିବନି, ମାନେ ତା ହଜବେଣ୍ଡ ଦେଖିଦବ ତ ସେଥିପାଇଁ ଲୁଚଉଛି। ନାଇଁ କି ଲଭ୍ ଚକ୍କରରେ ପଡ଼ିଲେ ମୁହଁଟା ଲୁଚେଇବାକୁ ପଡୁଛି।
ନାଇଁ ଲୁଚୁ।
ଓହୋ, ଫେସ୍ଟା ଟିକେ ଇଏ ନାହିଁ, ତାଜା ନାହିଁ। ନା ମେକଅପ୍ କମି ଯାଇଛି ଭାଇ?
ମେକଅପ୍ ପୁରା ନା କି ଧୂଆଁରେ ଉଡ଼ି ଯାଇଛି।
ଧୂଆଁରେ ତ ଚୁଲିରେ ରୋଷେଇ କରି କରି ଧୂଆଁରେ ଉଡ଼ିଗଲା ନାଇଁ କି? ହଉ, ଯାଉଛି ବେ ମମତା, ବାଏ ବାଏ। ଏ ଓଢ଼ଣୀ ଫାଙ୍କରେ କି। ହଉ, ହେଁ, ହଉ, ଯା ଯା, ବାଏ ବାଏ। ତ ଏମିତି ତ ସବୁବେଳେ ଆପଣମାନଙ୍କୁ କିଛି ନୂଆ ନୂଆ ଦେଖିବା ପାଇଁ ଟ୍ରାଏ କରିବି, ବାକି ତାପରେ ଦେଖିବା ତ।